Hello friend, welcome to 1 Minute 1 Concept Challenge in Navodaya Specialist Odia. ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆଜି 1 minute 1 concept challenge ରେ ଶିଖିବା ଗ.ସା.ଗୁ। ହଁ ଫ୍ରେଣ୍ଡସ୍ ମାନେ, ଗ.ସା.ଗୁ। ଆପଣଙ୍କୁ ଲାଗୁନଥିବ କି ଗୋଟେ ମିନିଟରେ ଗ.ସା.ଗୁ ବାହାରି ପାରିବ, ବଟ୍ ଫ୍ରେଣ୍ଡସ୍ ମାନେ, ଗୋଟେ ମିନିଟରେ ଆମେ ଗ.ସା.ଗୁ ବାହାର କରିବା। ଯଦି ଗୋଟେ ମିନିଟରେ ଗ.ସା.ଗୁ ବାହାରୁ ନଥାନ୍ତା, ତାହେଲେ 1 ମିନିଟ୍ 1 କନସେପ୍ଟ ଚ୍ୟାଲେଞ୍ଜରେ ଏଇ କନସେପ୍ଟ ଆସୁନଥାନ୍ତା। ତ ଫ୍ରେଣ୍ଡସ୍ ମାନେ, ଆପଣ ରେଡି ହେଇଯାଆନ୍ତୁ, 1 ମିନିଟରେ ଆମେ କେମିତି ଗ.ସା.ଗୁ ବାହାର କରିବା ଆମେ ତାହା ଜାଣିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆସନ୍ତୁ ଗୋଟିଏ ଗ.ସା.ଗୁ ବାହାର କରିବା, ତାହା ବି ଗୋଟେ ମିନିଟରେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, 1 minute 1 concept challenge start now. ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଗୋଟିଏ ସଂଖ୍ୟା ରହୁଛି 90 ଏବଂ 15। 90 ଏବଂ 15ର ଗ.ସା.ଗୁ କେତେ? ମୁଁ କହୁଛି ଗ.ସା.ଗୁ ହେବ 15। କାହିଁକି? କାହିଁକି ନା ଯଦି 15ଟି 90କୁ ସମ୍ପୂର୍ଣ୍ଣ ରୂପେ ଛିଡାଉଛି, ଭାଗ କରୁଅଛି, ତାହେଲେ ଛୋଟ ସଂଖ୍ୟା ହେବ ଗ.ସା.ଗୁ 1590, 1590। ଆଚ୍ଛା, ଆପଣ କହିବେ ଏମିତି ତ ବହୁତ ସହଜ, ତାହେଲେ ଆମେ ଯେମିତି ଗ.ସା.ଗୁ ବାହାର କରିଥାଉ ସେମିତି ବାହାର କରିବା। ଦେଖନ୍ତୁ, 90 15 କେତେରେ ଯିବ? 5ରେ ଯିବ। 5 1 5, ତାପରେ ରହିଲା ଏଠି 4, 5 ଅଷ୍ଟା 40, ଏ କେତେ ହେଇଗଲା? 5 3 15। ବର୍ତ୍ତମାନ କେତେରେ ଯିବ? 3ରେ ଯିବ। 3 16 18, 3 1 3। ଆଉ ଯିବ କି? ଆଉ ଯିବ ନାହିଁ। ତାହେଲେ ଏଇ ହେଲା ଗ.ସା.ଗୁ, 5 ଗୁଣନ 3 ସମାନ ହେଇଗଲା 15। ହେଲା ନା ଫ୍ରେଣ୍ଡସ୍ ମାନେ? ତ time is over, concept is clear. ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇଭଳି ଆପଣ ଆରାମରେ ଗ.ସା.ଗୁ ବାହାର କରିପାରିବେ ଏଇ ମେଥଡରେ। ଯଦି ଛୋଟ ସଂଖ୍ୟାଟି ବଡ ସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ ଛିଡାଉଥିବ, ତାହେଲେ ଛୋଟ ସଂଖ୍ୟାଟି ହେବ ଗ.ସା.ଗୁ। ଓକେ ଫ୍ରେଣ୍ଡସ୍ ମାନେ, ତ ଆସନ୍ତୁ ଆପଣଙ୍କୁ ଗୋଟେ ମୁଁ ଚ୍ୟାଲେଞ୍ଜ ଦଉଛି, ଆପଣ କରନ୍ତୁ 45 ଏବଂ 9 ର ଗ.ସା.ଗୁ କିଏ? 45 ଏବଂ 9 ର ଗ.ସା.ଗୁ କିଏ? ଆପଣଙ୍କ ଟାଇମ ଷ୍ଟାର୍ଟ ହେଲା ନାଓ। ଶୀଘ୍ର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜ ନ ନେବେ, ସେତେବେଳେ ପର୍ଯ୍ୟନ୍ତ ଆପଣ ଆଗକୁ ବଢି ପାରିବେନି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। ଜୀବନରେ ଚ୍ୟାଲେଞ୍ଜ ଯେତେ ଯେତେ ଆକ୍ସେପ୍ଟ କରିବେ, ଆପଣ ସେତେ ସେତେ ଆଗକୁ ବଢି ପାରିବେ। ଆପଣଙ୍କ ଗ୍ରୋଥ ବଢିବ, ଆପଣଙ୍କ ସ୍ପିଡ ବଢିବ, ଆପଣଙ୍କ ଗ୍ରୋଥର ସ୍ପିଡ ବଢିଯିବ, ବହୁତ ଫାଷ୍ଟ ହେଇଯିବେ। ଏତିକି ଫାଷ୍ଟ ହେଇଯିବେ ଯେ ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ପାଖ ଲୋକ କେହି ଆପଣଙ୍କୁ ପହଞ୍ଚି ପାରିବେ ନାହିଁ। ସେଇଥିପାଇଁ ଆପଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। ଚ୍ୟାଲେଞ୍ଜ ଯେତେ ଯେତେ ଆକ୍ସେପ୍ଟ କରିବେ, ଆପଣଙ୍କ ଗ୍ରୋଥର ସ୍ପିଡ ବହୁତ ବଢିଯିବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆଉ 15 ସେକେଣ୍ଡ ରହିଲା, ଶୀଘ୍ର ଶୀଘ୍ର କରନ୍ତୁ। କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ, 45 ଗ.ସା.ଗୁ ନା 9 ଗ.ସା.ଗୁ? 45 ଗ.ସା.ଗୁ ନା 9 ଗ.ସା.ଗୁ? ଶୀଘ୍ର ଲେଖି ଦିଅନ୍ତୁ, ଶୀଘ୍ର ଶୀଘ୍ର ଲେଖି ଦିଅନ୍ତୁ। Your time is ending 5 4 3 2 1 0. ତ time is over, concept is clear. ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇ ଭିଡିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହା ଫଳରେ ସେମାନେ ମଧ୍ୟ ଚ୍ୟାଲେଞ୍ଜିଂ ମୋଡରେ ଆସିଯିବେ, ଆପଣ ମଧ୍ୟ ଚ୍ୟାଲେଞ୍ଜିଂ ମୋଡରେ ଆସିଯିବ, ତାହେଲେ ଟକ୍କର ପରଫେକ୍ଟ ହେବ। ତ ଫ୍ରେଣ୍ଡସ୍ ମାନେ, ଏଇଭଳିଆ ଚ୍ୟାଲେଞ୍ଜ ଯଦି ଆହୁରି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ଭିଡିଓ କରିଦିଅନ୍ତୁ like. Thank you so much.